ଆଜି ରୋଟାରି କ୍ଳବ ଭୁବନେଶ୍ଵର ଠାରେ ସନାତନ ଜାଗରଣ ମଞ୍ଚ ତରଫରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅଙ୍କର ଲକ୍ଷ୍ୟ ଏବଂ ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଲା, ଆଜି ଆମର ସନାତନ ଧର୍ମ ଏକତା ଏବଂ ସର୍ବୋପରି ଈଶ୍ୱର ଭାବନା ଏବଂ ସମସ୍ତ ଚେତନା ମଧ୍ୟରେ ଏକତ୍ରିତ ହେଉ ଏବଂ ସୁନାର ଧନୁଷ ଯେଉଁଟାକି ଆସୁଛି ଆମର ତାମିଲନାଡ଼ୁ ସୁଦୂରରୁ 20 ତାରିଖ, ତାହା ସାରା ଓଡ଼ିଶାରେ ପ୍ରତିଭ୍ରମଣ ହୋଇ ତାପରେ ତାହା ପୁରୀ ଅଯୋଧ୍ୟାରେ ଯାଇ ପହଞ୍ଚିବ।
ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ। ମୁଁ ସନାତନ ଜାଗରଣ ମଞ୍ଚରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ପ୍ରେସ୍ ମିଟ୍ ଡାକିବାର ରିଜନ୍ ହେଲା କି ଆମର 60% ଆମେ ଯେଉଁ ଧନୁଷର କାର୍ଯ୍ୟକ୍ରମ କରୁଛୁ, ଯେଉଁଟା ଆମର ପୁରୀରୁ ଅଯୋଧ୍ୟା ଯିବ, ସେଇଟା ଆମର 60% କମ୍ପ୍ଲିଟ୍ ହେଇଯାଇଛି ଆଉ ଆମେ ରେଡ଼ି ଅଛୁ। ସବୁ ଜିନିଷ ଆମେ ତୟାର ଅଛୁ। ସେଇ ମେସେଜ୍ ଦେବା ପାଇଁ ଆମେ ଆଜି ପ୍ରେସ୍ ମିଟ୍ କଲୁ। ଆମେ ଜଣେଇଲୁ କି ଆମେ ରେଡ଼ି ଅଛୁ।
ଭାଇ, ପୁରୀରୁ ଗୋଲ୍ଡ, ଯେଉଁ ଗୋଲ୍ଡ ସ୍ୱର୍ଣ୍ଣ ଧନୁ।
କ'ଣ? ଗୋଲ୍ଡ ଅଲରେଡ଼ି ଆମର 1 କେଜି ୟୁଜ୍ ହେଇକି ଏଇଟା ବନା ହେଇଯାଇଛି ଅଲରେଡ଼ି। ତାର ବେସ୍ଟା ପଞ୍ଚତତ୍ତ୍ୱରେ ଏଇଟା ବନା ହେଇଛି। ଅଲରେଡ଼ି 1 କିଲୋ ଗୋଲ୍ଡରେ ଏଇଟା ତାକୁ ଉପରେ ସର୍ଫେସ୍ କରାହେଇଛି। ଆଉ ଆମେ ଚେଷ୍ଟା କରୁଛୁ ଆଉ 4ରୁ 5 କିଲୋ ଗୋଲ୍ଡ ୟା ଦେହରେ ଇନକ୍ଲୁଡ଼ କରିବା ପାଇଁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଓଡ଼ିଶାବାସୀ ୟା ଦେହରେ ଗୋଟେ ମିଲି ବି ଗୋଲ୍ଡ ଦେବେ ତାଙ୍କ ତରଫରୁ, ଆମେ ଯେଉଁ ଅଫିସିଆଲ ଆକାଉଣ୍ଟ ଦେବୁ ଆପଣମାନଙ୍କ ଥ୍ରୁରୁ, ଆପଣ ସେଇଟା ତଳେ ସ୍କ୍ରିନ୍ରେ ଦେବେ। ତା ଦେହରେ ଅଫିସିଆଲ ଆକାଉଣ୍ଟରେ ଯାହା ବି ହେଇପାରିବ, କାହିଁକି ଏଇଟା ଆମେ ସନାତନ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଅପରେସନ୍ ସିନ୍ଦୁର ଯେଉଁଟା ସକ୍ସେସଫୁଲି ଆକମ୍ପ୍ଲିସ୍ ହେଲା, ଯେଉଁ ଆମର ଭଉଣୀମାନଙ୍କର, ମାଆମାନଙ୍କର ଯେଉଁ ସିନ୍ଦୁର ଲିପିଥିଲା, ଯେଉଁ ଆମର ଶତ୍ରୁକୁ ଭେଦ କରି ସୈନିକମାନେ ଯେମିତି ରିଭେଞ୍ଜ ନେଇଛନ୍ତି, ପ୍ରତିଶୋଧ ନେଇଛନ୍ତି, ତାଙ୍କୁ ଡେଡିକେଟ୍ କରିକି, ଆମର ସୈନ୍ୟମାନଙ୍କୁ ଡେଡିକେଟ୍ କରିକି ଆମେ ଓଡ଼ିଶା ଭୂମିରୁ, ଜଗନ୍ନାଥ ଭୂମିରୁ ଆମେ ଅଯୋଧ୍ୟା ଭୂମିକୁ ଆମେ ଗୋଟେ ସୁନାର ଧନୁଷଟି ପଠାଉଛୁ ଏଥିରେ, ଯେଉଁଥିରେ କି ଆମର କାର୍ଗିଲରୁ ନେଇକି ପହଲଗାଁव ପର୍ଯ୍ୟନ୍ତ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି, ସମସ୍ତଙ୍କର ନାଁ ଏଥିରେ ଲିପିବଦ୍ଧ ହେବ। 1750 ଶହୀଦମାନଙ୍କ ନାଁ ଆମେ ଏଥିରେ ଲେଖୁଛୁ, ଯେଉଁଟାକି ପ୍ରତିଟି ସ୍କୁଲ, ପ୍ରତିଟି କଲେଜ, ଆମେ ଓଡ଼ିଶାର ପ୍ରତିଟି ଡିଷ୍ଟ୍ରିକ୍ଟରେ ଆମେ ବୁଲେଇକି ତାପରେ ଆମେ ଶ୍ରୀରାମଙ୍କ ପାଖକୁ ପୁରୀରୁ ପହଞ୍ଚାଇବୁ।